ଜହ୍ନି ପୋସ୍ତ ଟେଷ୍ଟଟା ତାର ଅଲଗା। Hello guys, welcome back to our channel. This is your host Sandeep Kumar. I hope all you are fit and fine. ଭିଡ଼ିଓଟା ଗ୍ୟାପ୍ ହେଇଗଲା, ତ କିଛି ପର୍ସନାଲ କାମ ଥିଲା। ତ ଆଜି ଆମେ ବନେଇବା ପାଇଁ ଯାଉଛୁ ଜହ୍ନି ପୋସ୍ତ, ଆଉ ଖାଇବା ଚ୍ୟାଲେଞ୍ଜ ମଧ୍ୟ ଅଛି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ଫୁଲ୍ ଦେଖୁନାହାନ୍ତି ଆଉ ଲାଇକ୍ ବି କରୁନାହାନ୍ତି। ତ I Hope ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲ ଗାଇସ୍, ଆଜି ଷ୍ଟାର୍ଟ କରିବା। Let's go. ଆଜି ଆମର ଜହ୍ନି ପୋସ୍ତ ବନେଇବା। ଫାଷ୍ଟ ଆମେ ଜହ୍ନି ରଖିଦେଇଛେ, ତାପରେ ଆଳୁ ଗୋଟେ ବି ରଖିଦେଇଛେ। ଜହ୍ନି ଆଳୁ ଆମର ରେଡ଼ି ହେଇଗଲାଣି କଟାଇକି। ପୋସ୍ତଟା ଦେଇଦେବା। ପୋସ୍ତ ପରେ ଜିରା ଅଳ୍ପ ପକାଇଦେବା ଆଉ ଲଙ୍କା ଟିକେ ପକାଇଦେବା। ଟିକେ ଆମକୁ ଟିକେ ରାଗ ଭଲ ଲାଗେ, ଟିକେ ଅଧିକ ଲଙ୍କା ପକାଇଦେବା। ପିଆଜ ପକାଇଦେବା। ପିଆଜ ପକାଇଲା ପରେ ରସୁଣ ଟିକେ ପକାଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ରସୁଣ, ତାପରେ ପୋସ୍ତ ଟିକେ କମ୍ ଥିଲା, ଆଉ ଟିକେ ପୋସ୍ତ ପକାଇ ଦେଇକି ଆଉ ଚାଲ ଗ୍ରାଇଣ୍ଡିଙ୍ଗଟା କରିଦେବା। ପୁରା ମସଲାଟା ଆମର ରେଡ଼ି ହେଇଯାଇଛି। ଆଉ ଗ୍ରାଇଣ୍ଡିଙ୍ଗ କରିଦେବା, ଟିକେ ଭେଦି ଯାଉ। ଭେଦି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ତେଲ ଟିକେ ପକେଇକି ଫାଷ୍ଟ ଜହ୍ନିଟା ସନ୍ତୁଳି ଦେବା। ଆଳୁଟା ବି ଏକା ସହିତ ସନ୍ତୁଳି ଦେବା। ଲୁଣ ଆଉ ଟିକେ ହଳଦୀ ଟିକେ ପକେଇକି ସେଠୁ ସନ୍ତୁଳି ଗଲା ପରେ ମସଲାଟା ଇଆଡ଼େ ରେଡ଼ି କରିଦେବା ଆଉ ହେଇଯିବ ଆଜି। ଆଉ ଚାଲ, ଅଳ୍ପ ସନ୍ତୁଳି ହେଇଗଲାଣି। ଆଉ ଟିକେ ସନ୍ତୁଳି ହେଲା ପରେ, ଭଲସେ ଟିକେ ସନ୍ତୁଳି ହେଇସାରିଲା ପରେ ତାକୁ କାଢ଼ିଦେବା। କାଢ଼ି ସାରିଲା ପରେ ମସଲା ଟିକେ ଦେଇକି ଜାରିକି ତାକୁ ପୁରା କରିବା। ଆଉ ମସଲାଟା ଆମର ହେଇଯାଇଥିଲା। ସେ ମସଲା ଫୁଟଣ ଆଉ ମସଲାଟା ଆଡ଼୍ କରିଦେଲେ। ମସଲାଟା ଆମର ରେଡ଼ି ହେଇଥିଲା। ଟିକେ ପାଣି ଦେଇ ଦେଇକି ତାକୁ କଷିବା ଟିକେ ଭଲସେ। ଲୁଣକୁ ପକେଇକି ତ କିଛି ସମୟ ଛାଡ଼ିଦେବା। ପୁରା ଭଲସେ କଷିଲା ପର୍ଯ୍ୟନ୍ତ ଛାଡ଼ି ସାରିଲା ପରେ ତାପରେ ଆମର ଯେଉଁ ସନ୍ତୁଳା ହେଇକି ରହିଛି ଆଳୁ ଆଉ ଜହ୍ନି, ତାକୁ ପକେଇକି ବନେଇବା ଆଜିର ଜହ୍ନି ପୋସ୍ତ। ମସଲାଟା ରେଡ଼ି ହେଇଗଲାଣି, ମସଲା ପୁରା ହେଇଯାଇଛି। ତ ଆମେ ମିକ୍ସ କରିଦେବା, ତାକୁ ଗୋଳେଇଦେବା ମସଲା ସହିତ। ଆଜି ପୁରା ଟେଷ୍ଟ, ବାସ୍ନା ବି ଭଲ ଆସୁଛି, ଟେଷ୍ଟ ବି ଥିବ, ଦେଖା ବି ଯାଉଛି ଭଲ। ତ ଟେଷ୍ଟ କଲା ପରେ ଜଣାପଡ଼ିବ ଆକ୍ଚୁଆଲି କେମିତି ଲାଗୁଛି। ଦେବା ଅଳ୍ପ ଦେଇକି କିଛି ସମୟ ଛାଡ଼ିଦେବା। ସେ ତାକୁ ହେଲା ହେଇକି ଆଳୁଟା ବି ଟିକେ ସିଝିବ ଆଉ ଜହ୍ନିଟା ବି ଟାଇମ୍ ତ ଲାଗିବ ନା। ଜହ୍ନି ପୋସ୍ତ ଆମର ରେଡ଼ି ହେଇଗଲାଣି। ପୁରା ସ୍ମେଲଟା ମସ୍ତ ଅଛି। ଆଉ ରହିଲା କି ଟେଷ୍ଟ କରିବା। ଯାଉ ଚାଲ, ଗାଧେଇ ପାଧେଇ ଆସିକି ପୁରା ଚକମାଲଟି ପକେଇ ବସି ପୁରା ଆଜି ଟେଷ୍ଟ କରିବା, ଦେଖିବା କେମିତି ଆମର ଆଜି ଜହ୍ନି ପୋସ୍ତଟା ଲାଗୁଛି। ତ ଆଜି ଆମର ଭାତ ଆଉ ଜହ୍ନି ପୋସ୍ତ ଆଉ ଡାଲମାଟା ହେଇଥିଲା। ତ ଖାଇବା ଏବେ ଆଉ ଚାଲ।
ଗରମ ଗରମ ଭାତ ଡାଲମା ମଜା ଆସିଯିବ। ଜହ୍ନି ପୋସ୍ତଟା ଦେଖିବା। ଜହ୍ନି ପୋସ୍ତ ଟେଷ୍ଟଟା ତାର ଅଲଗା। ଟେଷ୍ଟ ଅଛି। ପୁରା ଏମିତି ସ୍ମେଲ୍ ଥିଲା ଆଉ ଦେଖା ବି ଯାଉଥିଲା, ଟେଷ୍ଟ ବି ସେମିତି ଲାଗୁଛି। ଡାଲମାଟା ବି ଆମର ଭଲ ଅଛି। ଯାହାକୁ କିନ୍ତୁ ଜହ୍ନି ପୋସ୍ତଟା ଟେଷ୍ଟ ଅଛି। ଖାଲି ଜହ୍ନି କରିବାଟା ଟେଷ୍ଟ, ଜହ୍ନି ପୋସ୍ତଟା ବି ବଢ଼ିଆ ଟେଷ୍ଟ, ତାଠୁ ଆହୁରି ମସ୍ତ ଲାଗିବ ଜହ୍ନି ପୋସ୍ତଟା।